ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏଇ ଭିଡ଼ିଓରେ ଟପିକ୍ ଅଛି କି ଆପଣ ଦେଖିଥିବେ କି ଲିଫ୍ଟରେ କାଚ ଲାଗିଥାଏ। ତ ଲିଫ୍ଟରେ କ'ଣ ପାଇଁ କାଚ ଲାଗିଥାଏ ଆଉ କାହିଁକି କାଚ ଲଗାଯାଇଥାଏ, ତ ସେଇ ବିଷୟରେ ଆଜିର ଭିଡ଼ିଓ। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ତ ଲିଫ୍ଟରେ କାଚ କାହିଁକି ଲାଗିଥାଏ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ନୂଆ ଭିଡ଼ିଓ କିଛି ପୋଷ୍ଟ କରିବି ତ ଆପଣମାନେ ପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିବେନି କି ଆଜିର ଟପିକ୍ କ'ଣ। ତ ଆଜିର ଟପିକ୍ ଲିଫ୍ଟର କାଚ କାହିଁକି ଲାଗିଥାଏ। ତ ଆପଣମାନେ ସମସ୍ତେ ଲିଫ୍ଟରେ ଯିବା ଆସିବା କରିଥିବେ, ତ ଆପଣମାନେ ଦେଖିଥିବେ କି ଲିଫ୍ଟରେ କାଚ ଲାଗିଥାଏ। ତ ଆପଣମାନେ କେବେ ମାନେ ଭାବିଛନ୍ତି କି ଲିଫ୍ଟରେ କାଚ କାହିଁକି ଲାଗିଥାଏ, ତ କ'ଣ ପାଇଁ କାଚ ଲାଗିଥାଏ? ତ ଆପଣଙ୍କ ମନରେ ବେଳେବେଳେ ଏଇ ପ୍ରଶ୍ନ ବି ଆସିଥିବ, କିନ୍ତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି ତ ଲିଫ୍ଟରେ କାଚ କ'ଣ ପାଇଁ ଲାଗିଥାଏ। ତ ପୁରା ଟୋଟାଲ୍ ଡିଟେଲ୍ସ କହିବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେତେବେଳେ ଆମେ 5 ତାଲା ହଉ, 10 ତାଲା ହଉ କିମ୍ବା ତାଠାରୁ ଅଧିକ ଉପରକୁ ଯଦି କେଉଁଠି ଫ୍ଲୋରକୁ ଯିବା ପାଇଁ ଚାହିଁଲେ, ତ ଆମେ ଲିଫ୍ଟରେ ହିଁ ଯିବା ଆସିବା କରିଥାଉ। ତ ଯେଉଁଥିରେ କି 2-3 ମିନିଟ୍ ସମୟ ଲାଗିଯାଏ। ଆଉ ଲିଫ୍ଟ ଯିବା ଆସିବା ବେଳେ ତ ମଝିରେ ଗୋଟେ ଗୋଟେ ଫ୍ଲୋରରେ ରହିଯାଏ କି ସେ ଫ୍ଲୋରରୁ କେହି ଲୋକ ଆସିବାର ଅଛି କିମ୍ବା ଯିବାର ଅଛି, ତ ସେଥିରେ ଆଉ ଟିକେ ଟାଇମ୍ ଲାଗିଯାଏ। ତ ଏଥିରେ ଯିବା ଆସିବା ବେଳେ ତ ବହୁତ ଟାଇମ୍ ଲାଗିଥାଏ ବୋଲି ତ ଲୋକଙ୍କୁ ଲାଗେ କି ନାଇଁ, ଲିଫ୍ଟରେ ବହୁତ ଟାଇମ୍ ବର୍ବାଦ ହେଇଯାଉଛି। ତ ସେ ଦୃଷ୍ଟିରୁ ଦେଖିଲେ ଟାଇମ୍ ସେତେ ଲାଗିନଥାଏ, ତ ଲୋକଙ୍କୁ ଲାଗେ କି ନାଇଁ, ଅଧିକ ଟାଇମ୍ ଲାଗିଯାଉଛି। ତ ଯାହା ବି ହଉ, ତ ସିଡ଼ି ଠାରୁ ବହୁତ ଜଲ୍ଦି ଆମେ ଲିଫ୍ଟରେ ଗଲେ ହିଁ ପହଞ୍ଚି ପାରିବା। ତ କେତେ ଲୋକ ଲିଫ୍ଟରେ ଯିବା ପାଇଁ ମଧ୍ୟ ଡରନ୍ତି କି ଖରାପ ହେଇଯିବ, ତାପରେ ତ ଯଦି ଖରାପ ହେଇଯିବ ତାହେଲେ ଜୀବନ ବିପଦରେ ପଡ଼ିପାରେ। ତ ବହୁତ ଲୋକ ଡରନ୍ତି, ତ ବହୁତ କମ୍ ଲୋକ ଡରନ୍ତି। ତ ଲୋକଙ୍କର ଏହି ଚିନ୍ତାଧାରାକୁ ଦେଖି ତ ଯେଉଁମାନେ ଲିଫ୍ଟ ବନେଇଛନ୍ତି ସେ ସାଇଣ୍ଟିଷ୍ଟ ମାନେ ତ ଚିନ୍ତାରେ ପଡ଼ିଗଲେ କି ଲୋକଙ୍କର ଏଇ ଡରକୁ କେମିତି ବାହାର କରାଯାଇପାରିବ। ତ ସେମାନେ ବହୁତ ରିସର୍ଚ୍ଚ କଲେ, ସେମାନେ ବହୁତ ରିସର୍ଚ୍ଚ କଲେ। ତ ବହୁତ ରିସର୍ଚ୍ଚରୁ ବହୁତ ରିସର୍ଚ୍ଚ କଲେ, ତ ରିସର୍ଚ୍ଚରୁ ଜଣାପଡ଼ିଲା କି ଲୋକଙ୍କ ଏଇ ଡରକୁ କେମିତି, ଏଇ ଚିନ୍ତାଧାରାକୁ କେମିତି ଦୂର କରାଯିବ। ତ କିଛି ଇଞ୍ଜିନିୟର ମାନେ ମତ ଦେଲେ କି ଲିଫ୍ଟର ସ୍ପିଡ଼କୁ ବଢ଼େଇ ଦିଆଯାଉ। କିନ୍ତୁ ଜଣେ ନର୍ମାଲ ଲୋକ, ଜଣେ ସାଧାରଣ ଲୋକ, ସେ ଦେଲା, ସିଏ ମାନେ କହିଲା କି ମୋର ଗୋଟେ ରିକ୍ୱେଷ୍ଟ ରଖିବେ, ଯଦି ଆପଣ ଲିଫ୍ଟରେ କାଚ ଲଗେଇ ଦେବେ ତାହେଲେ ସେ କାଚ ଲାଗିଲେ କ'ଣ ହେବ ନା, ଲୋକ ଯିଏ ବି ଯିବା ଆସିବା କରିବେ ତ ସିଏ ନିଜର ମୁହଁ ଫୁହଁ ଦେଖିବେ, ତ ନିଜକୁ ମାନେ ସଜ ସଜ କରିବାରେ ଲାଗିଯିବେ, ଆଉ ଲିଫ୍ଟରେ ଯାଉଥିବା ସମୟ ଜଣା ପଡ଼ିବନି। ତ ତାର ଏଇ କଥାକୁ ତ ସେମାନେ ସିରିୟସଲି ନେଲେ ଆଉ ତାକୁ ଟ୍ରାଏଲ୍ ରୂପରେ ବ୍ୟବହାର କଲେ। ତ ଟ୍ରାଏଲ୍ରୁ ଜଣାପଡ଼ିଲା କି ନାଇଁ, ଏ ଆଇଡ଼ିଆଟା ଠିକ୍ କାମ ଦେଲା। ତ ତା ପରଠାରୁ ଦୁନିଆରେ ତ ବହୁତ ଜାଗାରେ ତ ଲିଫ୍ଟରେ କାଚ ଲଗେଇ ଦିଆଗଲା। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଆଜିର ଟିପ୍ସ କି ଲିଫ୍ଟରେ କାଚ କାହିଁକି ଲାଗିଥାଏ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ମାନଙ୍କ ପାଇଁ ଏମିତି ନୂଆ ନୂଆ ଫ୍ରେଶ୍ ଟପିକ୍ ସବୁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ପାଇଁ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।